Hello my dear friends, my name is Krishna. Welcome to Odisha Sure Success Mantra. Daily current affair strategy କ୍ଲାସ୍ରେ ଆପଣ ସ୍ୱାଗତ କରୁଅଛି। ଭିଡ଼ିଓଟି ପ୍ରଥମରୁ ଶେଷ ଆପଣ ସମସ୍ତେ ଦେଖିବେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ସମସ୍ତ ଏକ୍ଜାମିନେସନ୍ସ, SSC, banking, ଓଡ଼ିଶାର ଯେମିତି OS, High Court S, Odisha Mining Corporation ପାଇଁ। ସୋ ପ୍ରଥମ ଥର ଯଦି ଆପଣ ଏ ଚ୍ୟାନେଲ୍ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଆପଣ ମତାମତ କମେଣ୍ଟ ଜରିଆରେ ଜଣାଇବେ। So let's started. Today is your 6th May 2020. Here is your first question. Who chaired participates in online summit of a NAM contact group? There are four options: Narendra Modi, Ramnath Kovind, Om Birla, S. Jaishankar. The correct answer should be your Narendra Modi. ଆଉ ତା ଛଡ଼ା ଜାଣିଛନ୍ତି, ରାମନାଥ କୋବିନ୍ଦ ଯେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ବୋଲି କୁହା ବି ଯାଏ। ଓମ୍ ବିର୍ଲା ସ୍ପିକର ଅଫ୍ ଲୋକସଭା, ଏସ୍ ଜୟଶଙ୍କର ଯିଏ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାରର ମିନିଷ୍ଟର ଅଛନ୍ତି। ବାକି ନାମ୍ର ଫୁଲ୍ ଫର୍ମ ହେଉଛି ନନ୍ ଆଲାଇନ୍ ମୁଭମେଣ୍ଟ। ଏଇଟା କେବେ ହେଇଥିଲା? 1961 ହେଇଥିଲା। ତ ବେସିକାଲି ନାମ୍ ଗୋଟେ ଏମିତି ଗୋଟେ ଅର୍ଗାନାଇଜେସନ୍ ଥିଲା, ନନ୍ ଆଲାଇନ୍ ମୁଭମେଣ୍ଟ କହିଲେ କୁଆଡ଼କୁ ଆଲାଇନ୍ କରିବା ନାହିଁ, ମାନେ କାହା ଆଡ଼କୁ ଢଳିବା ନାହିଁ। ତ ଯେତେବେଳେ କୋଲ୍ଡ ୱାର୍ ଷ୍ଟାର୍ଟ ହେଇସାରିଥିଲା, ତ ସେତେବେଳେ ଦୁଇଟା ସୁପର ବ୍ଲକ୍ ଥିଲେ, ଗୋଟେ ହେଉଛି USA ଆଉ ଗୋଟେ ହେଉଛି ରଷିଆ। ତ ମ୍ୟାକ୍ସିମମ୍ କଣ୍ଟ୍ରି କିଏ USA ଯିବାକୁ ଲାଗିଲେ କି ରଷିଆ ଯିବାକୁ ଲାଗିଲେ, ବଟ୍ ଇଣ୍ଡିଆ ତାର କେତେ ଜଣ ମେମ୍ବରମାନଙ୍କ ସହିତ ମିଶିକରି ଗୋଟେ ଗ୍ରୁପ୍ ତିଆରି କଲେ, ଯେମିତି କୌଣସି ପାୱାରଫୁଲ୍ ବ୍ଲକ୍ ସହିତ ମିଶିବେ ନାହିଁ। କାହିଁକି ନା ଯେତେବେଳେ ସବୁ ଦେଶ ନୂଆ ନୂଆ ଯେତେବେଳେ ପରାଧୀନତାରୁ ସ୍ୱାଧୀନ ମାନେ ଚାଖିଥିଲେ, ସ୍ୱାଦ ଚାଖିଥିଲେ, ତ ପୁଣି ଥରେ କଲୋନାଇଜେସନ୍ ହେବା ଭୟରେ ସେମାନେ ଗୋଟେ ଗ୍ରୁପ୍ ବନେଇଥିଲେ, ଯାହାର ମେନ୍ ଅବଜେକ୍ଟ ଥିଲା self determination, sovereignty, territorial integrity state, foreign occupation and domination, then ଥିଲା national independence, struggle against colorism and racism. These are the main factors to provide, ମାନେ କହିବାକୁ ଗଲେ କ'ଣ ମେନ୍ ଇମ୍ପୋର୍ଟାନ୍ସ ଥିଲା କି ଗୋଟେ ଅବଜେକ୍ଟିଭ୍ ଥିଲା ନା ମାନେ ଯେଉଁ ନାମ ତିଆରି କରିବାର। ତ ଇଣ୍ଡିଆରୁ 2014 ପରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ୟାକୁ ସବମିଟ୍ କରିଥିଲେ। So we go to the next question. Who attend Bamboo Conclave through video conference? There are four options: Narendra Modi, Ramnath Kovind, Jitendra Singh, S. Jaishankar. The correct answer should be your Jitendra Singh. ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ବାମ୍ବୋ କନକ୍ଲେଭ୍ ଯେଉଁ ସମିଟ୍ ହେଇଥିଲା, ତ ବାମ୍ବୋ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଆମର ଯେଉଁ ଟ୍ରାଇବାଲ୍ ଲୋକଙ୍କର, ସେ ଏଇଟା ଡେ ଟୁ ଡେ ତାଙ୍କର ପର୍ସପେକ୍ଟିଭରୁ ଅର୍ଣ୍ଣିଂ ସୋର୍ସର ବହୁତ। ତ ମ୍ୟାକ୍ସିମମ୍ ଇଣ୍ଡିଆର 60% ବାମ୍ବୋ ରିଜର୍ଭ ଅଛି ନର୍ଥ ଇଷ୍ଟ ରିଜିଅନ୍ରେ। ତ ବେସିକାଲି ବାମ୍ବୋର ବହୁତ ଜିନିଷ ହୁଏ। ବେସିକାଲି ସେ ଏରିଆରେ ଅଗରବତୀ ପାଇଁ ବହୁତ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। So we go to the next question. Which institute India's first COVID-19 test bus in Mumbai launches COVID-19? କେଉଁ ଇନଷ୍ଟିଚ୍ୟୁଟ୍ ଲଞ୍ଚ କରିଛି COVID-19 test bus? There are four options: IIT, ISRO, DRDO, none of these. The correct answer should be your IIT. ତ ବର୍ତ୍ତମାନ ବେସିକାଲି କଥା ହେଲା, IIT ଗୋଟେ ଲଞ୍ଚ କରିଛି ଯେଉଁ ବସ୍ରେ ଯେତେ ଫାଷ୍ଟରେ କ'ଣ କି ଆମର କୋଭିଡ଼-19 ପାଇଁ ଟେଷ୍ଟିଂ କରାଯାଇପାରିବ। ସୋ ଏଇଟା ଗୋଟେ ଛୋଟ ପ୍ଲାଟଫର୍ମ ବେସିସ୍ରେ ଲଞ୍ଚ କରାଯାଇଛି, ଆକୁ ଧୀରେ ଧୀରେ ଆଗକୁ ବହୁତ ଗ୍ରୋଥ୍ ହେଇପାରେ। We go to the next question. India's SME, Small Medium Enterprises Services Platform, to be launched by SIDBI. Who is the chairman and managing director of SIDBI? There are four options: Mohammad Mustafa, Aditya Puri, Ashneer Grover, Vijay Shekhar Sharma. The correct answer should be your Mohammad Mustafa. HDFCର ଯିଏ ଚିଫ୍ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ଆଦିତ୍ୟ ପୁରୀ। ଅଶ୍ନୀର ଗ୍ରୋଭର ଆପଣ ଜାଣିଥିବେ, ବର୍ତ୍ତମାନ କାଲିର ଯେଉଁ କ୍ଲାସ୍ରେ ମୁଁ କହିଥିଲି କି ଭାରତ ପେ ଯେଉଁ ଆପ୍ ଲଞ୍ଚ ହେଇଥିଲା, ଯେଥିରେ ନୂଆ ଫିଚର୍ ଦୁଇଟା ଲଞ୍ଚ ହେଇଛି, ତ ତାର ସେ ଫାଉଣ୍ଡର ଥିଲେ। ବିଜୟ ଶେଖର ଶର୍ମା ପେଟିଏମ୍ର ଯେ ଫାଉଣ୍ଡର ଅଛନ୍ତି। So we go to the next question. DBS Bank slashes India's fiscal year 21 GDP forecast 1.1% from to 1.5% and Rs 1.53 lakh crore relief package required. Where is the headquarter of a DBS Bank? There are four options: Singapore, USA, India, China. The correct answer should be your Singapore.
ଆଉ ଇଣ୍ଡିଆ, ଆପଣ କାଲିର କ୍ଲାସ୍ ଆପଣ ଶୁଣିଥିବେ ଯଦି କି ଇଣ୍ଡିଆ ବର୍ତ୍ତମାନ କ'ଣ ତାର ଏକ୍ସପେଣ୍ଡିଚର କରୁଛି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ, ଯେଉଁଟାକି ୱାର୍ଲଡ଼ରେ 3 ନମ୍ବର ପୋଜିସନ୍ ଅଛି। ୟୁଏସ୍ଏ ଫାର୍ଷ୍ଟ ପୋଜିସନ୍ ଥିଲା ଆଉ ଚାଇନା ସେକେଣ୍ଡ ପୋଜିସନ୍ ଥିଲା। ତ ବେସିକାଲି କଥା ହେଉଛି ଆମର ଗଭର୍ଣ୍ଣମେଣ୍ଟ ପୁଅର୍, ମାନେ ପୁଅର୍ ସେକ୍ଟର ଯେଉଁମାନେ ରହିଲେ, ତାଙ୍କ ପାଇଁ ଗୋଟେ ରିଲିଫ୍ ପ୍ୟାକେଜ୍ ବାହାର କରିଥିଲା 1.7 ଲାଖ୍ର। ଯେଉଁ ଡିବିଏସ୍ ବ୍ୟାଙ୍କ କହୁଛି କି ଇଣ୍ଡିଆକୁ ଆଉ ଗୋଟେ ନୂଆ ପ୍ୟାକେଜ୍ ଲଞ୍ଚ କରିବା ଦରକାର, ଯାହାର ଆମାଉଣ୍ଟ 1.3 ଲାଖ କରୋଡ଼ ରହିବା ଦରକାର ପୁଅର୍ ସେକ୍ସନକୁ କଭରେଜ୍ କରିବା ପାଇଁ। Okay, we go to the next question. Who get 2020 Pulitzer Prize announced three journalists from Jammu and Kashmir won feature photography? There are four options: Dar Yasin, Mukhtar Khan, Chain Andif, all of the above. The correct answer should be your all of the above. ଯେଉଁ 2020 ପୁଲିଟଜର ପ୍ରାଇଜ୍ ଯାଇଛି, ବର୍ତ୍ତମାନ ଏଇ ନାଁ ଟିକେ ମନେ ରଖିଥିବେ, ବାରମ୍ବାର ବି ଏହାକୁ ରିଭାଇଜ୍ କରାଯିବ। ଏଇ ନାଁ ଗୁଡ଼ା ହଠାତ୍ ମନେ ରଖିବେ ତ ସହଜ ନୁହେଁ, but day to day regular practice କଲେ ଏଇଟା ମନେ ରହିଯିବ। ବାସ୍, ଆପଣ ଖାଲି ଭିଡ଼ିଓଟା ସବୁବେଳେ ଦେଖୁଥାନ୍ତୁ, ମୁଁ ସବୁଦିନ ରିଭାଇଜ୍ ସେକ୍ସନ୍ ନେଇକି ଆସିବି, ଏଇଟା ମନେ ରହିଯିବ। So we go to the next question. Vladimir Putin awards commemorate the World War II medal to North Korean leader Jim King. So what is the headquarter of North Korea? North Korea. So there are four options: Pyongyang, Moscow, Canberra, Montreal. The correct answer should be your Pyongyang. जो ମସ୍କୋ ହେଉଛି କାହାର କ୍ୟାପିଟାଲ? ରଷିଆର। କାନବେରା ହେଉଛି ଅଷ୍ଟ୍ରେଲିଆର ଆଉ ମଣ୍ଟ୍ରିଆଲ ହେଉଛି କାନାଡ଼ାର। ଆଉ ମଣ୍ଟ୍ରିଆଲରେ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା କି ଆମର ଗୋଟେ ବାୟୋଡାଇଭର୍ସିଟି ପାଇଁ ଗୋଟେ ଲଞ୍ଚ କରାଯାଇଥିଲା, ଗୋଟେ ଅର୍ଗାନାଇଜେସନ୍ ଲଞ୍ଚ କରାଯାଇଥିଲା। ଆକୁ କମେଣ୍ଟ ବକ୍ସ ଲେଖି ଜଣାଇବେ। ସୋ ଆଉ ବେସିକାଲି କଥା ହେଲା, ଏ ଯେଉଁ ଭ୍ଲାଦିମିର ପୁଟିନ ଆୱାର୍ଡ଼ ଦିଆଯାଇଛି ଯେଉଁ କାହାକୁ? କିମ୍ ଜନ୍ ୟୁଙ୍କୁ। କିମ୍ ଜନ୍ ୟୁଙ୍କୁ ବେଶୀ କ'ଣ ପାଇଁ? କାରଣ 1945 ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ଯେଉଁ ହେଇଥିଲା, ତ ସେତେବେଳେ ନାଜି ଜର୍ମାନୀ ସହିତ ଯେତେବେଳେ ୱାର୍ ହେଇଥିଲା ରଷିଆର, ତ ଏଇ ନର୍ଥ କୋରିଆ ଲ୍ୟାଣ୍ଡ ଉପରେ ଦୁଇ ଜଣ ଫାଇଟ୍ ହେଇଥିଲା ଆଉ ଯେଉଁଥିରେ ରଷିଆ ନାଜି ଜର୍ମାନୀକୁ ହରାଇଥିଲା। ତ 75 ଯେଉଁଟା ହେଉଛି ଆନିଭର୍ସରୀକୁ କମେମୋରେଟ୍ କରିବା ପାଇଁ ସେକୁ ମାନେ ଆୱାର୍ଡ଼ ଦେଇଥିଲା। ଆଉ ତାଙ୍କର ମ୍ୟାକ୍ସିମମ୍ ଯେ ସୋଲଜର ଥିଲେ, ବର୍ତ୍ତମାନ ନର୍ଥ କୋରିଆରେ ସେ କ'ଣ ତାଙ୍କର ସମାଧି ଦିଆଯାଇଥିଲା। ତ ଏହାକୁ କମେମୋରେଟ୍ କରିକି ଗୋଟେ ରଷିଆ କିମ୍ ଜନ୍ ୟୁଙ୍କୁ ଆୱାର୍ଡ଼ ଦେଇଥିଲା। ଆଉ ରଷିଆ ଗୋଟେ ନୂଆ ଗୋଟେ ସାଟେଲାଇଟ୍ ଲଞ୍ଚ କରିଥିଲା, ରିମୋଟ୍ ସେନ୍ସିଂ ସାଟେଲାଇଟ୍, ଯାହା ନାଁ ଥିଲା ଅର୍ଟିକା ଏମ୍, ଯାହାର ମୁଖ୍ୟ କାମ କ'ଣ ଥିଲା? To monitor Arctic climate and their environment. Okay, we go to the next question. Who get Marcus Wahlberg Prize 2020? There are four options: Nicholas C. Shubs, Joseph Landsberg, Richard A. Hawaring. Fourth option is all of these. The correct answer should be your all of these. The Insurance Regulatory and Development Authority of India has set up a panel to frame standard professional identity policy for insurance intermediaries that can issued by all insurers. Who is the chairman of IRDAI? ବର୍ତ୍ତମାନ ଇନ୍ସୁରାନ୍ସ ରେଗୁଲେଟରୀ ଅଥରିଟି ଗୋଟେ ପ୍ୟାନେଲ୍ ସେଟ୍ କରିଛନ୍ତି ପ୍ରଫେସନାଲ୍ ଯେଉଁଟାକି ଇଣ୍ଟରମିଡ଼ିଏଟ୍ ଇନ୍ସୁରାନ୍ସ ପଲିସିକୁ ଟିକେ ମନିଟର କରିବା ପାଇଁ। There are four options: Subhash Chandra, Yagyapriya Bharat, ହେଉଛି Anurag Singh and none of these. The correct answer should be your Subhash Chandra. ଆଉ ଯିଏ ଅଛନ୍ତି, ଏ ଯେଉଁ ପ୍ୟାନେଲକୁ ଯିଏ ହେଡ଼୍ କିଏ କରୁଛନ୍ତି, ତାଙ୍କେ ହେଉଛନ୍ତି ଯଜ୍ଞପ୍ରିୟା ଭାରତ। Okay, we go to the next question. Which Indian American lawyer as US represent to World Bank's lending arm IBRD? ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ଗୋଟେ ପାର୍ଟ ହେଉଛି ଯେଉଁଟାକି IBRD, ମନେ ରଖିଥିବେ। ତାର କ୍ୱେଶ୍ଚନ୍ ଅଛି, କିଏ ଇଣ୍ଡିଆନ୍ ଆମେରିକାନ୍ ଲୟର ଯିଏ USA ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ୍ କରିବ? There are four options: Ashok Michael Pinto, David Robert Pass, Sanjay Kothari, Nisar Ahmed. The correct answer should be your Ashok Michael Pinto. ଆଉ ତା ଛଡ଼ା ଡେଭିଡ୍ ରବର୍ଟ ମାଲପାସ୍ ଯିଏ ଅଛନ୍ତି ୱାର୍ଲଡ ବ୍ୟାଙ୍କର ଯିଏ କରେଣ୍ଟ ଯିଏ ଅଛନ୍ତି ଆମ ଚେୟାରମ୍ୟାନ୍ ଅଛନ୍ତି, ସଞ୍ଜୟ କୋଠାରୀ ଯିଏ CVCର ଯିଏ ନ୍ୟୁ କମିଶନର ଆପଏଣ୍ଟମେଣ୍ଟ ହେଇଛନ୍ତି, ନିସାର ଅହମଦ ଗୋଟେ ରିସେଣ୍ଟଲି ଯିଏ ପୋଏଟ୍ ଥିଲେ, ଯିଏ ବର୍ତ୍ତମାନ ପାଷ୍ଟ ଆୱେ ହେଇଯାଇଛନ୍ତି। ସୋ ଇଏ କେଉଁଠି ଥିଲେ? କର୍ଣ୍ଣାଟକରେ ବେସିକାଲି ବିଲଙ୍ଗ କରୁଥିଲେ। So we go to the next question. Who is appointed as Managing Director and Chief Executive Officer of Max Bupa? There are four options: Krishna Ramachandran, Ajay Kumar Tripathi, Malin Shankar, none of these. The correct answer should be your Krishna Ramachandran. At which place Union Minister Narendra Singh Tomar launched the SaaS collection of a GM portal?
There are four options: New Delhi, Mumbai, Kolkata and Pune. The correct answer should be your New Delhi. ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଇ ମାର୍କେଟ ଯେଉଁ ଲଞ୍ଚ କରିଛି, ଯେମିତିକି ଅନଲାଇନ୍ ପ୍ଲାଟଫର୍ମ ଥ୍ରୁରେ, ମାନେ କ'ଣ, ଯେମିତି Government of India basically help କରିପାରିବ କାହାକୁ? ସେଲ୍ଫ ହେଲ୍ପ ଗ୍ରୁପ୍ମାନଙ୍କୁ। ଆଉ ଏଇ ଯେଉଁ ଲଞ୍ଚଟା ହେଇଛି, ଏଇ କେଉଁ ସ୍କିମ୍ ଅଣ୍ଡର ଲଞ୍ଚ ଯଦି ଆସିଛି, ସେ ତା ନାଁ ହେବ ଦୀନ ଦୟାଲ ଉପାଧ୍ୟାୟ ଯୋଜନା, ଯାହାର ମେନ୍ ଅବଜେକ୍ଟିଭ୍ ଥିଲା ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନକୁ ମାନେ ଲଞ୍ଚ କରିବା କ୍ଷେତ୍ରରେ ଥିଲା। ଆଉ ଯାହାର ମେନ୍ ଅବଜେକ୍ଟିଭ୍ ହେଉଛି ରେଡ୍ୟୁସ୍ ପଭର୍ଟି। କେମିତି? By through the self employment ଜରିଆରେ। So we go to the next question. DRDO develops UV blaster, ultraviolet disinfection tower. Who is the chairman of a DRDO? The correct answer, there are four options: Rajnath Singh, G. Satish Reddy, Sudhir Mishra, none of these. The correct answer should be here G. Satish Reddy. ଆଉ ତା ଛଡ଼ା ସୁଧୀର ମିଶ୍ର ଯିଏ ଅଛନ୍ତି, CEO and MD of କାହାର? DRDOର। ସୋ ବେସିକାଲି କଥା ହେଲା, ଆପଣ ଜାଣିଛନ୍ତି ଗୋଟେ ବର୍ତ୍ତମାନ DRDO ଗୋଟେ ଏଇ ଟାଇପ୍ର ଗୋଟେ ମାନେ ଗୋଟେ ଆମର ଯେଉଁ ଗୋଟେ UV blaster launch କରିଛି। କେଉଁ ଟେକ୍ନୋଲୋଜି ଦ୍ୱାରା? ତାକୁ କୁହନ୍ତି Laser Science and Technology Centre, ଯାହାର ସର୍ଟକଟ୍ ହେଉଛି ଲାଷ୍ଟେକ୍। ତ ଆର୍ ଇଏ କେମିତି କାମ ଅପରେଟ୍ କରେ? ଆପଣ ଗୋଟେ ଜାଗାରେ ତାକୁ ରଖିଦେଇକି ଆସିଲେ, ରୁମ୍ରେ କିଛି ଗୋଟେ ଏରିଆରେ, ତ କ'ଣ ହୁଏ କି ସର୍ଟନ୍ ଇଏକୁ କ'ଣ ଯେତେବେଳେ ସିଏ ଅନ୍ ହେଇଯାଏ, ତାର ଏଇ ଯେଉଁ ତା ଦେହରୁ ଯେଉଁ ରାଡ଼ିଏସନ୍ ଯେଉଁ ବାହାରେ, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ଯେଉଁ ରାଡ଼ିଏସନ୍ ବାହାରେ, ସେ କ'ଣ କରେ? ଏଇ ଇନଫେକ୍ସନ୍କୁ ମାରିବାରେ ବହୁତ କାମ କରେ, ଯେଉଁଟାକି ମାଇକ୍ରୋବିଆଲ୍ ଇନଫେକ୍ସନ୍, ଯେମିତି ବ୍ୟାକ୍ଟେରିଆ, ଭାଇରସ୍ ବହୁତ ମାରିଦିଏ। ତେଣୁ ଏଇଟା ହେଉଛି ସ୍କିନ୍ ପାଇଁ ବହୁତ ଡେଞ୍ଜରସ୍ ଥାଏ। ତେଣୁକରି ଏଇଟା ବହୁତ ଦୂରରୁ ଅପରେଟ୍ କରାଯାଏ ଥ୍ରୁ ଦି ରିମୋଟ୍ ଦ୍ୱାରା। ସୋ ବର୍ତ୍ତମାନ ଯେ ଆର ବଡ଼ ପର୍ସପେକ୍ଟିଭରେ ଚାଇନା କେମିତି ବସ୍ ଗୁଡ଼ାକ ମଧ୍ୟ ତାକୁ ସେ ମାନେ ଏଇ UV ଜରିଆରେ, ଲେଜର୍ ଜରିଆରେ କ'ଣ ବର୍ତ୍ତମାନ ସେ ମାନେ ଟେଷ୍ଟିଂ ସବୁ କରୁଛି, ଯେମିତି ତାକୁ କେମିତି ଭାଇରସ୍କୁ କେମିତି ମରାଯାଇପାରିବ। ସୋ ବର୍ତ୍ତମାନ DRDO କରିଛି। ବର୍ତ୍ତମାନ ଲାର୍ଜ ସ୍କେଲ୍ ଏଇଟା ବହୁତ ଜୋର ବହୁତ ପ୍ରଡ୍ୟୁସ୍ ହେବାର ଅଛି। We go to the next question. National Center for Basic Sciences nano medicine to alter oxidative stress to treat COVID-19. What is the headquarter of SNBNCBS? So ଏଇ ଯେଉଁ ରହିଲା National Center for Basic Sciences, ଏଇଟା କେଉଁଠି ଅଛି? There are four options: New Delhi, Mumbai, Kolkata, Pune. The correct answer should be your Kolkata. We go to the next question. Central Institute of Medical and Aromatic Plants Herbal Products launches CIM Pushpak and Herbal Cough Syrup boost immunity. What is the headquarter of CIMAP? ବର୍ତ୍ତମାନ ଯେଉଁ ରହିଲା ଯେଉଁ Central Institute of Medical and Aromatic Plants, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? New Delhi, Mumbai, Lucknow, Pune. The correct answer should be your Lucknow. Which state government launches schemes Birsa Harit Gram Yojana, Nilambar Pitambar Jal Samruddhi Yojana, Bir Shahid Poto ke Khel Vikas Scheme? There are four options: Jharkhand, UP, Uttarakhand and none of these. The correct answer should be your Jharkhand. ତାର କ୍ୟାପିଟାଲ କେଉଁଠି ଅଛି? ରାଞ୍ଚି। ଆଉ ତାଙ୍କର ଯିଏ ତାଙ୍କର ହେଉଛନ୍ତି, ତାଙ୍କର ଯେଉଁ ଷ୍ଟେଟ୍ ବାର୍ଡ଼ ହେଉଛି ଯେଉଁଟାକି ଏସିଆନ୍ କୋଏଲ୍, ଆଉ ତାଙ୍କ ଷ୍ଟେଟ୍ ଆନିମଲ୍ ହେଉଛି ଇଣ୍ଡିଆନ୍ ଏଲିଫ୍ୟାଣ୍ଟ। ଓକେ, ଇମ୍ପୋର୍ଟାଣ୍ଟ ଡେଜ୍ରେ କ'ଣ ଆସିବ? ୱାର୍ଲଡ଼ ଆସ୍ଥମା ଡେ କେବେ ସେଲିବ୍ରେଟ୍ ହେଇଥିଲା? ମେ 5ରେ। ଥିମ୍ କ'ଣ ଥିଲା 2020 ପାଇଁ? Enough asthma death. ତ ତା ଛଡ଼ା ହେଉଛନ୍ତି World Press Freedom Day 2020 observe କେବେ ହେଇଥିଲା? ମେ 3ରେ, ଯାହାର ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍ ଆଉ ଫ୍ରାନ୍ସରେ। ୱାର୍ଲଡ଼ ଲାଫ୍ଟର ଡେ କେବେ ହେଇଥିଲା? ମେ 3ରେ। International Fire Fighters Day 4th May. International Labour Day 1st May. International Day of Midwife 2020 କେବେ ଅବଜର୍ଭ ହେଇଥିଲା? ମେ 5ରେ। ଥିମ୍ ହେଉଛି ଇଏରେ କ'ଣ 2020 ପାଇଁ? Midwives with women and celebrate, demonstrate, mobilize, unite, our time is now. So ଆଜି ପାଇଁ ଏତିକି ରହିଲା ମାଇ ଡିୟର୍ ଫ୍ରେଣ୍ଡସ୍। ଜଷ୍ଟ ଆପଣମାନେ ସବୁବେଳେ ଭିଡ଼ିଓଟି ରେଗୁଲାର ଦେଖୁଥାନ୍ତୁ। ଆପଣ ମତାମତ କମେଣ୍ଟ ଜରିଆରେ ନିହାତି ଜଣାଇବେ। Stay tune, stay home, stay safe. Jay Jagannath.